ଘଟିଲା ଚମତ୍କାର ଘଟଣା। 17 ମିନିଟ୍ ପାଇଁ ବନ୍ଦ ହୋଇଗଲା ଶିଶୁର ହୃଦସ୍ପନ୍ଦନ। ଆଶା ଛାଡ଼ିଦେଲେ ଡାକ୍ତର। 3 ମାସ ପରେ ଘରକୁ ଫେରିଗଲା ଶିଶୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ଯାହାକୁ ଏକ ପ୍ରକୃତ ଚମତ୍କାର କୁହାଯାଏ। ବ୍ରିଟେନରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏ ଶିଶୁର ହୃଦୟ 17 ମିନିଟ୍ ପାଇଁ ବନ୍ଦ ହୋଇଯାଇଥିଲା। ଡାକ୍ତରମାନେ ଆଶା ଛାଡ଼ିଦେଲେ। ପରିବାର ସଦସ୍ୟଙ୍କ ଅବସ୍ଥା ଭଲ ନଥିଲା। କିନ୍ତୁ ବର୍ତ୍ତମାନ ଏହି ପିଲା 3 ମାସ ପରେ ସୁସ୍ଥ ହେବା ପରେ ଘରକୁ ଫେରି ଆସିଛି। ଶିଶୁର ମା ବେଥାନିଆ ହୋମର କହିଛନ୍ତି ଯେ ଯେତେବେଳେ ତାଙ୍କୁ 26 ସପ୍ତାହ ଏବଂ 3 ଦିନ ଗର୍ଭବତୀ ହେବା ପରେ ସେତେବେଳେ ତାଙ୍କୁ ଜରୁରୀକାଳୀନ ଅସ୍ତ୍ରୋପଚାର ପାଇଁ ନିଆଯାଇଥିଲା। ସେତେବେଳେ ପୁଅ ବଞ୍ଚିବାର ସମ୍ଭାବନା କମ୍ ଥିଲା। ଜନ୍ମ ସମୟରେ ତାଙ୍କ ପୁଅର ଓଜନ ମାତ୍ର 750 ଗ୍ରାମ ଥିଲା। ସେ 17 ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ନେବା ବନ୍ଦ କରିଦେଇଥିଲା। ଏହାପରେ ସେ ନିଶ୍ୱାସ ନେବା ଆରମ୍ଭ କଲେ। ତାଙ୍କୁ ଜୀବିତ ରଖିବା ପାଇଁ ତାଙ୍କୁ ରକ୍ତଦାନ କରାଯାଇଥିଲା। କିନ୍ତୁ ଶ୍ମଶାନରୁ ଜଣାପଡ଼ିଛି ଯେ ତାଙ୍କ ମସ୍ତିଷ୍କରେ କୌଣସି କ୍ଷତି ହୋଇନାହିଁ। ଏହାପରେ 112 ଦିନ ହସ୍ପିଟାଲରେ ରହିବା ପରେ ସେ ଅମ୍ଳଜାନ ନେଇ ଘରକୁ ଆସିଥିଲେ। ସେ କହିଛନ୍ତି, ଡାକ୍ତରମାନେ ମୋତେ କହିଥିଲେ ଯେ ସେମାନେ 17 ମିନିଟ୍ ପରେ ତାଙ୍କୁ ପୁନର୍ଜୀବିତ କରିଥିଲେ ଏବଂ ଯଦି ଆଉ କିଛି ମିନିଟ୍ ଥାଆନ୍ତା ତେବେ ଆଶା ଭାଙ୍ଗି ଯାଇଥାନ୍ତା। ବେଥାନିଆ କହିଛନ୍ତି, ମୋତେ ଦୁଇଟି ବିକଳ୍ପ ଦିଆଯାଇଥିଲା, ନା ସେ ମୋ ପେଟରେ ମରିବ କିମ୍ବା ଜନ୍ମ ପରେ ଯେତେବେଳେ ଡାକ୍ତରମାନେ ମୋତେ କହିଥିଲେ ସେ 17 ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ନେଇପାରିବ ନାହିଁ। ମୁଁ ଏହାକୁ ବିଶ୍ୱାସ କରିପାରିଲି ନାହିଁ। ବେଥାନିଆର ଗର୍ଭଧାରଣ 26 ସପ୍ତାହ ପର୍ଯ୍ୟନ୍ତ ରହିଲା। ପରେ ସେ କଷ୍ଟ ଅନୁଭବ କରିବା ଆରମ୍ଭ କଲେ। ରକ୍ତ ବାହାରିଲା। ଶିଶୁଟି ହୃଦୟରେ ଏକ ଛିଦ୍ର ଏବଂ ଏକ ଖୋଲା ଭଲ୍ଭ ସହିତ ଜନ୍ମ ହେଲା, ଯେଉଁଥିରେ ଡାକ୍ତର ବଡ଼ ହେବା ପର୍ଯ୍ୟନ୍ତ ତାଙ୍କୁ ନଜର ରଖିବେ। ବେଥାନିଆ କହିଛନ୍ତି, ତାଙ୍କର ଫୁସଫୁସ ରୋଗ ଅଛି, ତେଣୁ ସେ ଘରେ ଅମ୍ଳଜାନରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।